ମହାପ୍ରଭୁଙ୍କ ମହାପ୍ରସାଦରେ ଆଳୁ ପଡ଼େ ନାହିଁ କାହିଁକି? କାଳିଆର ପ୍ରସାଦକୁ କାହିଁକି କୁହାଯାଏ ମହାପ୍ରସାଦ? ମହାପ୍ରସାଦର ମାହାତ୍ମ୍ୟ ଅନେକ କଥା ଜାଣିନଥିବେ ଆପଣ। କେବଳ ଓଡ଼ିଆ କିମ୍ବା ହିନ୍ଦୁଙ୍କର ନୁହେଁ, ବରଂ ଜଗତର ନାଥ ବୋଲି ସେ ଜଗନ୍ନାଥ। ସେଥିପାଇଁ ତାଙ୍କ ଦେଉଳ ବଡ଼ ଦେଉଳ, ଦାଣ୍ଡ ବଡ଼ ଦାଣ୍ଡ, ଆଉ ପ୍ରସାଦ ହେଉଛି ମହାପ୍ରସାଦ, ଯାହାର କାଣିଚାଏ ତୁଣ୍ଡରେ ଲାଗିଲେ ସାତ ଜନ୍ମର ପୁଣ୍ୟ ଲଭିଥାଏ ମଣିଷ। ସେଥିପାଇଁ ତାକୁ ବଢ଼ାଯାଏ ନାହିଁ। ଚଣ୍ଡାଳ ହାତରୁ ବି ନିଏ ବ୍ରାହ୍ମଣ। ମହାପ୍ରଭୁଙ୍କ ପାଖରେ ଲାଗି ହେଉଥିବା ମହାପ୍ରସାଦର କ'ଣ ରହିଛି ମାନ୍ୟତା, ଯାହା ପାଇଁ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମୁଛି ଶ୍ରୀକ୍ଷେତ୍ର ଧାମରେ? ଯେଉଁ ମହାପ୍ରସାଦ ଟିକେ ପାଇଲେ ମନୁଷ୍ୟ ମୋକ୍ଷ ପ୍ରାପ୍ତି କରେ। ତେବେ ଏହି ମହାପ୍ରସାଦ ପ୍ରସ୍ତୁତିରେ ରହିଛି କିଛି ବିଶେଷ ନିୟମ। ଶ୍ରୀକ୍ଷେତ୍ରରେ ପ୍ରତିଦିନ ମହାପ୍ରଭୁଙ୍କ ନିମନ୍ତେ 56 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ହେଲେ ରୋଚକ ତଥ୍ୟ ଏହା ଯେ ସେଠାରେ ପ୍ରସ୍ତୁତ ହେଉଥିବା 56 ପ୍ରକାର ମହାପ୍ରସାଦରେ ଆଳୁ ବ୍ୟବହାର କରାଯାଏ ନାହିଁ। ଏହାର ଏକ ବିଶେଷ କାରଣ ରହିଛି। ଆଳୁ ଏକ ବିଦେଶୀ ପରିବା ଅଟେ। ମହାପ୍ରସାଦ କେବଳ ଭାରତୀୟ ପନିପରିବାରେ ପ୍ରସ୍ତୁତ କରାଯାଏ। ମହାପ୍ରସାଦରେ ବିଲାତି ବାଇଗଣ, ପିଆଜ, ଲାଲ ଲଙ୍କା, ରସୁଣ ଆଦି ମହାପ୍ରସାଦ ପ୍ରସ୍ତୁତ କରିବାରେ ବ୍ୟବହାର କରାଯାଏ ନାହିଁ। ମହାପ୍ରସାଦ ରାନ୍ଧିବା ପାଇଁ ଶ୍ରୀମନ୍ଦିରରେ 500 ଜଣ ରୋଷେୟା ଓ ସହଯୋଗ ପାଇଁ 300 ଜଣ ସହଯୋଗୀ ନିଯୁକ୍ତ ଅଛନ୍ତି। ଆଉ ମଧ୍ୟ କୁହାଯାଏ, ଏସବୁ ମା ଲକ୍ଷ୍ମୀଙ୍କ ଆଢୁଆଳରେ ହୋଇଥାଏ। ଯେଉଁଠାରେ ଏହି ମହାପ୍ରସାଦ ପ୍ରସ୍ତୁତ କରାଯାଏ, ତାକୁ ରୋଷଘର ବୋଲି କୁହାଯାଏ। ତେବେ ଏହାକୁ ପ୍ରସ୍ତୁତ କରିବା ପାଇଁ ରୋଷଘରେ 256 ଚୁଲି ଲଗାଯାଇଥାଏ। ଏହାକୁ ପୃଥିବୀର ସର୍ବୋଚ୍ଚ ରୋଷଘର ବୋଲି କୁହାଯାଏ। ମହାପ୍ରଭୁଙ୍କ ମହାପ୍ରସାଦ ଅମୃତ ତୁଲ୍ୟ। ମାନବ ଶରୀର ସୁରକ୍ଷାରେ ତାର ଭୂମିକା ଅବର୍ଣ୍ଣନୀୟ। ପୃଥିବୀର ସର୍ବପ୍ରାଚୀନ ଶାସ୍ତ୍ର ଆୟୁର୍ବେଦିକ ଭିତ୍ତି କରି ତିଆରି ହୋଇଛି ମହାପ୍ରଭୁଙ୍କ ମହାପ୍ରସାଦ ବିଧି। ପ୍ରତିଦିନ ପ୍ରଭୁଙ୍କ ମଣୋହି ଗୋପାଳ ବଲ୍ଲଭ ଧୂପରୁ ଆରମ୍ଭ ହୋଇ ଶେଷ ହୁଏ ବଡ଼ସିଂହାର ଧୂପରେ। ଅନ୍ନ ଓ ବ୍ୟଞ୍ଜନ ସହିତ ଭୋଗ ଲାଗେ ବରା, କାକରା, ଲଡୁ, ପିଠା ଓ ଆହୁରି ଅନେକ ପ୍ରକାର ସାତ୍ତ୍ୱିକ ଖାଦ୍ୟ। ମନ୍ଦିର ବିଧି ଅନୁସାରେ ଏସବୁ ପ୍ରସ୍ତୁତ ହୁଏ ଦେଶୀ ପନିପରିବା, ଫଳମୂଳ, ଖାଦ୍ୟ ଶସ୍ୟ ଓ ଅନ୍ୟାନ୍ୟ ପ୍ରାକୃତିକ ପଦାର୍ଥରୁ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ଏସବୁ ଖାଦ୍ୟରେ ଆଦୌ ବ୍ୟବହାର ହୁଏନି ବିଲାତି ଆଳୁ, ବିଲାତି ବାଇଗଣ ଆଦି ବୈଦେଶିକ ପରିବା। Bureau report, Odia express.